ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚିଲିକା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଜେଟି ନିକଟରେ ଅଘଟଣ, ବୁଡ଼ିଗଲା ଗ୍ୟାସ୍ ବୋଝେଇ ପିକଅପ୍ ଭ୍ୟାନ୍। ଚାରିଛକର ଭାରତ ଗ୍ୟାସ୍ ଗାଡ଼ିରେ ଗ୍ୟାସ୍ ଲୋଡ୍ ହୋଇ ଆସୁଥିଲା ଜହ୍ନିକୁଦା। ତେବେ ଜହ୍ନିକୁଦାରୁ ମହିଷା ବ୍ରହ୍ମପୁର ଯିବା ପାଇଁ ଡଙ୍ଗାକୁ ଗ୍ୟାସ୍ ଅନଲୋଡ୍ କରୁଥିବା ସମୟରେ ଏଭଳି ଭାରସାମ୍ୟ ହରାଇଥିବା ଜଣାପଡ଼ିଛି। ତେବେ ଚିଲିକା ଭିତରକୁ ଖସି ପଡ଼ିଛି ପିକଅପ୍ ଭ୍ୟାନ୍ଟି। ଗାଡ଼ିଟି ଡଙ୍ଗାରେ ପିଟି ହୋଇ ଡଙ୍ଗାଟି ମଧ୍ୟ ସେହି ସ୍ଥାନରେ ବୁଡ଼ି ଯାଇଛି। ତେବେ ଗ୍ୟାସ୍ ଲୋଡ୍ ଟାଙ୍କି ଚିଲିକାରେ ଭାସୁଥିବା ବେଳେ ଟ୍ରାକ୍ଟର ସାହାଯ୍ୟରେ ଗାଡ଼ିଟିକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି କି ଚିଲିକାରେ ବୁଡ଼ିଗଲା ଗ୍ୟାସ୍ ଗାଡ଼ି ସହିତ ଡଙ୍ଗା। ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି। ଚିଲିକା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦ ଜେଟି ନିକଟରେ ଏଭଳି ଅଘଟଣ ଘଟିଛି। ବୁଡ଼ି ଯାଇଛି ଗ୍ୟାସ୍ ବୋଝେଇ ପିକଅପ୍ ଭ୍ୟାନ୍, ଏହା ସହିତ ଡଙ୍ଗାଟି ମଧ୍ୟ ବୁଡ଼ି ଯାଇଥିବା ଜଣାପଡ଼ିଛି। ଚାରିଛକର ଭାରତ ଗ୍ୟାସ୍ ଗାଡ଼ିରେ ଗ୍ୟାସ୍ ଲୋଡ୍ ହୋଇ ଜହ୍ନିକୁଦ ଆସୁଥିଲା। ତେବେ ଜହ୍ନିକୁଦାରୁ ମହିଷା ବ୍ରହ୍ମପୁର ଯିବା ପାଇଁ ଡଙ୍ଗାକୁ ଗ୍ୟାସ୍ ଅନଲୋଡ୍ କରାଯାଉଥିଲା। ଏହି ସମୟରେ ଗାଡ଼ିଟି ଭାରସାମ୍ୟ ହରାଇଥିଲା ଏବଂ ଚିଲିକା ଭିତରକୁ ଖସି ପଡ଼ିଥିଲା ପିକଅପ୍ ଭ୍ୟାନ୍ଟି। ତେବେ ଏହି ସମୟରେ ଗାଡ଼ିଟି ଡଙ୍ଗାରେ ମଧ୍ୟ ପିଟି ହୋଇଯାଇଥିଲା, ଫଳରେ ଡଙ୍ଗାଟି ମଧ୍ୟ ସେହି ସ୍ଥାନରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ତେବେ ଗ୍ୟାସ୍ ଲୋଡ୍ ଟାଙ୍କି ଚିଲିକାରେ ଭାସୁଥିବା ବେଳେ ଟ୍ରାକ୍ଟର ସାହାଯ୍ୟରେ ଗାଡ଼ିଟିକୁ ଉଦ୍ଧାର କରାଯାଇଥିବା ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ, ଚିଲିକା ଜହ୍ନିକୁଦା ଜେଟିରେ ବୁଡ଼ିଲା ପିକଅପ୍ ଭ୍ୟାନ୍ ନେଇ ଯାଉଥିବା ଡଙ୍ଗା। ପିକଅପ୍ ଭ୍ୟାନ୍ଟି ଭସାପୋଲ ନଥିବାରୁ ଡଙ୍ଗାରେ ପିକଅପ୍ ଭ୍ୟାନ୍ଟି ଯିବାବେଳେ ବୁଡ଼ି ଯାଇଥିବା ଜଣାପଡ଼ିଛି। ଡଙ୍ଗା ବୁଡ଼ିଥିବା ସ୍ଥାନରେ ଭାସୁଛି ଅନେକ ସଂଖ୍ୟାରେ ଗ୍ୟାସ୍ ଟାଙ୍କି, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଯେଭଳି ଭାବରେ ପୁଣି ଥରେ କହି ରଖୁଛୁ, ଅଘଟଣ ଘଟିଥିଲା ଚିଲିକା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଜେଟି ନିକଟରେ। ବୁଡ଼ି ଯାଇଥିଲା ଗ୍ୟାସ୍ ବୋଝେଇ ପିକଅପ୍ ଭ୍ୟାନ୍। ଚାରିଛକର ଭାରତ ଗ୍ୟାସ୍ ଗାଡ଼ିରେ ଗ୍ୟାସ୍ ଲୋଡ୍ ହୋଇ ଆସୁଥିଲା ଜହ୍ନିକୁଦା। ତେବେ ଜହ୍ନିକୁଦାରୁ ମହିଷା ବ୍ରହ୍ମପୁର ଯିବା ପାଇଁ ଡଙ୍ଗାକୁ ଗ୍ୟାସ୍ ଅନଲୋଡ୍ କରାଯାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ଚିଲିକା ଭିତରକୁ ଖସି ପଡ଼ିଥିଲା ପିକଅପ୍ ଭ୍ୟାନ୍ଟି। ତେବେ ଗାଡ଼ିଟି ଡଙ୍ଗାରେ ପିଟି ହୋଇଯାଇଥିଲା, ଯାହାଫଳରେ ଡଙ୍ଗାଟି ମଧ୍ୟ ସେହି ସ୍ଥାନରେ ବୁଡ଼ି ଯାଇଥିଲା। ଗ୍ୟାସ୍ ଲୋଡ୍ ଟାଙ୍କି ଚିଲିକାରେ ଭାସୁଥିବା ମଧ୍ୟ ଦେଖାଦେଇଥିଲା। ତେବେ ଏହାକୁ ଉଦ୍ଧାର କରିବା ପାଇଁ ଏକ ଟ୍ରାକ୍ଟରର ସାହାଯ୍ୟ ନିଆଯାଇଥିଲା। ପରେ ଟ୍ରାକ୍ଟର ସାହାଯ୍ୟରେ ଗାଡ଼ିଟିକୁ ବା ପିକଅପ୍ ଭ୍ୟାନ୍ଟିକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।